ଖରାଦିନ ଆସୁ ଆସୁ ଜଳ ସଙ୍କଟର ସତର୍କ ଘଣ୍ଟି ବାଜିଲାଣି। ଜଗତସିଂହପୁର ଜିଲ୍ଲା ବଳରାମପୁର ଗ୍ରାମ ପଞ୍ଚାୟତରେ ବହୁ ସରକାରୀ ହ୍ୟାଣ୍ଡପାଇପ୍ ଅଚଳ ଅବସ୍ଥାରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଏନେଇ ଲୋକେ ହନ୍ତସନ୍ତ, ଏଥିପାଇଁ ଦାୟୀ କିଏ? ଆଜି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବଳରାମପୁର ଗ୍ରାମ ପଞ୍ଚାୟତର କାଠିଆପଡ଼ା ଓ ପୋକପୁର ଗ୍ରାମରେ ଦେଖିବାକୁ ମିଳିଛି ବହୁ ସରକାରୀ ପାଣିକଳ ମାଟିରେ ପୋତି ହୋଇଗଲାଣି ସେସବୁ। ଲୋକଙ୍କ କହିବା ଅନୁସାରେ ସେମାନେ ବହୁବାର ପଞ୍ଚାୟତ ଅଫିସ ଓ ବ୍ଲକରେ ଅଭିଯୋଗ କରି କରି ଥକି ପଡ଼ିଲେଣି, କିନ୍ତୁ ଫଳ ଶୂନ।
ମୋ ନାଁ ପ୍ରକାଶ କୁମାର ମାଝୀ, ଆମ ଘର କାଠିଆପଡ଼ା।
ଆଚ୍ଛା, ଆପଣଙ୍କ ଏଇ ପାଇପଟା କେତେ ବର୍ଷ ହେଲା ଖରାପ ହେଇ ପଡ଼ିଛି?
ବର୍ଷେ ଦେଢ଼ ବର୍ଷ ହେଲା।
ଏ ବିଷୟରେ ପଞ୍ଚାୟତରେ ଜଣେଇଥିଲେ?
ହଁ, ଜଣା ହେଇଛି।
ବ୍ଲକରେ?
ହଁ।
ଜଣେଇଛନ୍ତି?
ହଁ।
ବର୍ତ୍ତମାନ ଯଦି ଜଣେଇଲେ, ସେ କେବେ ଆସିଛନ୍ତି ଆକୁ ସଜାଡ଼ିବା ପାଇଁ?
ନା, କେହି ଆସିନାହାନ୍ତି।
ତାହେଲେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
କଣ ଚାହୁଁଛନ୍ତି, ଆପଣ ନ୍ୟୁଜ୍ ଦ୍ୱାରା ଟିକେ
ଏଠି କେତେ ପରିବାର ଚଳୁଛନ୍ତି?
ଏଠି 100-150 ପାଖାପାଖି।
ସରକାରଙ୍କ ଯୋଜନା ସବୁ ଖତ ଖାଉଛି, ହେଲେ ପ୍ରଶାସନ ଚୁପ୍। କିନ୍ତୁ ଗରିବ ଲୋକମାନେ ଜଳ ଟିକେ ପାଇଁ ବିଭିନ୍ନ ହଟହଟାର ସମ୍ମୁଖୀନ ହେଉଛନ୍ତି। ଆଜି କାଠିଆପଡ଼ା ଗ୍ରାମରେ ପାଣିକଳ ସବୁ ରିକଭରି କରାଯାଉ। ଯେଉଁ ଜାଗାରେ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି, ସେଠାରେ ବସାଗଲେ ଲୋକେ ଆନନ୍ଦିତ ହୁଅନ୍ତେ। ଏଠି ପାଣି ଟ୍ୟାପ୍ ସିଷ୍ଟମ ହୋଇଛି, ଏଠି ହ୍ୟାଣ୍ଡ ପାଇପ୍ର ଦରକାର ନାହିଁ। ତେଣୁ ଏଠି ସରକାରୀ କଳ ଖତ ଖାଉଛି। ପ୍ରଶାସନର କିନ୍ତୁ ଏ ପ୍ରତି ଟିକେ ହେଲେ ବି ନିଘା ନାହିଁ। ସରକାର କା ମାଲ ଦରିଆ ମେ ଡାଲ। ତେବେ ଯଦି ପାଣି ବିଭାଗର ଅଧିକାରୀମାନେ ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରନ୍ତି, ତେବେ ସରକାରୀ ଜିନିଷପତ୍ର ଉଦ୍ଧାର ହୋଇପାରିବ। Bureau report, J4 news.